ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ତ ସକାଳୁ ସକାଳୁ ପୂଜା ସରିଲା ପରେ ଆମେ ଟିକେ ବାହାରି ଯାଇଥିଲୁ ପିକନିକ୍। ଏଠି ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ଯିବା ପାଇଁ।
ନା ନା, ସବୁ ରେଡି ହେଇଗଲେଣି।
ଚାଲୋ।
ପିକନିକ୍ ଯିବା ଆମେ।
ଯେହେତୁ ମନ୍ଦିର ଯିବାର ଅଛି, ପ୍ରଥମେ ମୁଁ ଟିକେ ବସିକି ଅଳତା ଲଗେଇଥିଲି। ଟିକେ ପିସଫୁଲ୍ ଲାଗେ ଅଳତା ଫଳତା ଲଗେଇ ମନ୍ଦିର ଫନ୍ଦିର ଗଲେ ଟିକେ ଶାନ୍ତି ଲାଗେ। ଓଡ଼ିଆ ଘରର ଯେହେତୁ ଅଳତା ଲଗେଇଲେ ତ ଭଲ ଲାଗେ।
Hi guys.
ଏଠି ଆମେ ଗାଡ଼ି ପାଖକୁ ଯାଉଛୁ, ଗାଡ଼ିରେ ବସିବୁ, ତାପରେ ଆମେ ପିକନିକ୍ ଯିବୁ।
रोम रोम भाइयों, सिस्टम फाड़ देंगे, सिस्टम फाड़ देंगे।
ପ୍ରଥମେ ଯେହେତୁ ଘଟଗାଁ ତାରିଣୀ ଯିବାର ଥିଲା, ତ ତାରିଣୀ ମାଆଙ୍କ ଭଜନ ଗାଡ଼ିରେ ଲଗେଇଲୁ ଆଉ ମୁଣ୍ଡିଆ ମାରିକି ମାଆଙ୍କର ଜୟଗାନ କରିକି ଆମେ ବାହାରିଗଲୁ ଗନ୍ତବ୍ୟ ସ୍ଥଳରେ। ଯେହେତୁ ଆମେ ବହୁତ ସକାଳୁ ବାହାରି ଯାଇଥିଲୁ, କିଛି ବି ଖାଇନଥିଲୁ। ସ୍ୱାମୀ କହିଲେ, ଚାଲ ଟିକେ ଚା ବିସ୍କୁଟ ହରିକା ଖାଇଦେବା। ଏଠି ଦେଖନ୍ତୁ, ମୁଁ ଟିକେ ଚା ଆଉ ବିସ୍କୁଟ, ସେପଟେ ଛୁଆମାନେ ସବୁ ପାଉରୁଟି ଫାଉରୁଟି ଧରିକି ଖାଇଲେଣି। ଯାହାର ଯାହା ଇଚ୍ଛା, କିଏ କଫି, କିଏ ଚା, ସବୁ ପିଇ ସାରିଲୁ। ପୁଣି ଥରେ ଆମେ ତାରିଣୀ ପାଇଁକି ବାହାରିଗଲୁ। ଏଇଠି ମୁଁ ସମସ୍ତଙ୍କୁ ପଚାରୁଛି, ତମମାନେ କମ୍ଫର୍ଟେବଲ୍ ବସିଛ ନାହିଁ? ଗାଡ଼ିରେ ଗୀତ ବାଜୁଥାଏ, ସମସ୍ତେ ଏନ୍ଜୟ କରିଥାନ୍ତୁ। ସେପଟେ ଆମର ନିଶି ବେଟି ଆସିନଥିଲା। ନିଶି ଭିଡ଼ିଓ କଲ୍ କରିଲୁ ଆଉ ତାକୁ ଟିକେ ଚିଡ଼େଇଲୁ, ତୁ ଆସିଲୁନି, ଆମେ ଦେଖ କେତେ ମଜା ମସ୍ତି କରିକି ଯାଉଛୁ। ସିଏ ବି କହୁଛି, ନାଇଁ, ମୋର ଟିକେ କାଶ ହେଉଛି, ମୁଁ ଯାଇପାରିବି ନାହିଁ। ତାକୁ ଟିକେ ଖୁସି ବି ଚିଡ଼ଉଛି ଆଉ କହୁଛି, ଭଲ ହେଲା ତୁ ଆସିଲୁ ନାହିଁ। କଟକରୁ ତାରିଣୀ ତ ବହୁତ ବାଟ, 2-3 ଘଣ୍ଟା ଲାଗିବ। ଆମକୁ ଗୀତ ଫୀତ ଲଗେଇକି ଆମେ ଏନ୍ଜୟ କରୁଥାଉ ଆଉ ଏତେ ସାରା ବ୍ୟୁଟିଫୁଲ୍ ନେଚର୍ ଦେଖିଲେ ଶାନ୍ତି ଲାଗୁଥାଏ। ଏଇ ଟାଉନ୍ ମାନଙ୍କରେ ଏମିତିକା ଶାନ୍ତି ମିଳୁଛି ବା କେଉଁଠୁ? ମୁଁ ତ କହିବି ନିଶ୍ଚିନ୍ତ ୱିକେଣ୍ଡ
ଶିବଟା କଣ ହିରୋ ପରିକା ଦେଖାଯାଉଛି ଚଷମା ନାଇଲେ।
ନିଶ୍ଚିନ୍ତ ଆପଣମାନେ ଟାଇମ୍ ବାହାର କରି ଆପଣ ଫ୍ୟାମିଲିଙ୍କ ସହିତ ବୁଲାବୁଲି କରିଲେ ଟିକେ ଫ୍ରି ଲାଗିବ। ଆଜିକାଲି ମଣିଷ ଜୀବନରେ କ'ଣ ବା ଅଛି? ଫାଇନାଲି 2-3 ଘଣ୍ଟାର ଗାଡ଼ିରେ ବସିବା ପରେ ଆମେ ମା ତାରିଣୀଙ୍କ ପାଦ ତଳେ ପହଞ୍ଚିଗଲୁ। ତ ପୂଜା ସାମଗ୍ରୀ ଗାଡ଼ିକୁ ପାର୍କିଂ କରିକିନା ଆମେ ଟିକେ ପୂଜା ସାମଗ୍ରୀ କିଣିବୁ। ଆପଣମାନେ ଟିକେ ଦେଖି ଚାହିଁକିନା ଏମାନଙ୍କୁ କିଣିବେ, ଦୋକାନୀମାନେ ବହୁତ ସାରା ଠକୁଛନ୍ତି। ପ୍ରଥମେ ଆମେ ଯେଉଁଠି ଗାଡ଼ି ରଖିଥିଲୁ, କିଛି ନାହିଁ, ସେ ଭୋଗ ଡାଲାରେ ସେ କହିଲା 700 ଟଙ୍କା। ତାପରେ ଆମେ 300 ଟଙ୍କା ଦେଇ ଗୋଟେ ଭୋଗ ଡାଲାରେ ନେଲୁ ଆଉ ବାହାରିଲୁ ମାଆଙ୍କ ପାଖକୁ ପୂଜାପୂଜି କରିବାକୁ। ଏପଟେ ବହୁତ ସାରା ମାନେ ଚୁଡ଼ି ଫୁଡ଼ି ସବୁ ବିକ୍ରି ହେଉଥିଲା। କିଏ କ'ଣ କିଣିଲା ମୁଁ ତ ଜାଣିନାହିଁ। ଘଟଗାଁ ତାରିଣୀ ଆସିବାର ମୋର ଏଇଟା ଚାରି ଟାଇମ୍ ହେଇଗଲା, ଫୋର୍ଥ ଟାଇମ୍ ପାଇଁ ମୁଁ ଆସିଲି। ତାପରେ ପୂଜା ଜିନିଷ ନେଇକିନା ଦେଖିଲି ଗେଟ୍ ପାଖରେ ଜଣେ କି ଭାଇ ପଦ୍ମଫୁଲ ବିକୁଥିଲେ, ଗୋଟା 10 ଟଙ୍କା ଥିଲା। ଆମେ ଡାଲାରେ ପଦ୍ମଫୁଲ ନେଲୁ ଆଉ ମାଆଙ୍କ ପାଖକୁ ଟିକେଟ୍ କରିକିନା ଭୋଗ ଲଗେଇବାକୁ ପଳେଇଲୁ। ମାନେ ଦର୍ଶନ, ସକାଳ ଦର୍ଶନ ତ ବହୁତ ସୁନ୍ଦର ହେଲା ମାଆଙ୍କର, ଜଷ୍ଟ ସକାଳ ଆଳତି ହେଇଥିଲା। ତାପରେ ଆମେ ପୂଜା ସାରିକିନା ବାହାରକୁ ଆସିଲୁ, ଟିକେ ଫଟୋ ଫଟୋ ଉଠେଇଲୁ। ସେଠି ଯେଉଁ କ୍ୟାମେରାମ୍ୟାନ୍ ଭାଇ ବି ବୁଲନ୍ତି, ତାଙ୍କ ପାଖରେ ବି ଗୋଟେ 100 ଟଙ୍କା ଦେଇକି ଫଟୋ ବି ଉଠେଇଲୁ। ଏବେ ଏପଟେ ଦେଖନ୍ତୁ, ଆମେ ଭୋଗ ନଡ଼ିଆ ଖାଉଛୁ। ମୁଁ କହୁଛି, ନଡ଼ିଆ ଖାଅ, ନଡ଼ିଆ ଖାଅ। ସମସ୍ତଙ୍କୁ ଖୁସି ସେପଟେ ସିନ୍ଦୁର ଲଗେଇ ଦେଉଛି। କିଛି ସମୟ ପରେ ଆମକୁ କ୍ୟାମେରା ବାଲା ଭାଇ ଫୋନ୍ କରିଲେ ଆଉ ଆମ ଫଟୋ ପ୍ରିଣ୍ଟ କରିବାକୁ ଯେହେତୁ ଦିଆହେଇଥିଲା, ସେ ଫଟୋଟାକୁ ଧରିକି ଆସିଲେ, ଆମକୁ ଦେଲେ। ତାପରେ ଆମେ ଏଇ ଯେଉଁ ମାଆଙ୍କ ମନ୍ଦିର ପାଖରେ ଏତେ ସୁନ୍ଦର ପ୍ଲେସ୍ଟା ଦେଖୁଛନ୍ତି, ପଛପଟେ ଏତେ ସାରା ଫୁଲ ଫୁଲ ସଜା ହେଇଛି। ଆମେ ସେଠି ଫଟୋ ଫଟୋ ଟିକେ ଆଉ ଟିକେ ଉଠେଇଲୁ ମୋବାଇଲରେ, ଯିଏ ଯାହାର ଯେମିତି ପାରିଲା ଉଠେଇଲା। ତାପରେ ବହୁତ ଜୋର ଖରା ହେଉଥିଲା ଯେହେତୁ, ଆମେ ଆଇସ୍କ୍ରିମ୍ ଗାଡ଼ି ପାଖକୁ ଆସିକି ଆଇସ୍କ୍ରିମ୍ କିଣାକିଣି କରିକି ଖାଇଲୁ। ଆଇସ୍କ୍ରିମ୍ଙ୍କ ପାଖରେ ଆମେ କିଏ କହିଲା ମୁଁ ଡବା ଆଇସ୍କ୍ରିମ୍ ଖାଇବି, କିଏ କହିଲା ମୁଁ ଚକୋବାର ଖାଇବି, କିଏ କହିଲା ବଟରସ୍କଚ୍ ଖାଇବି, କିଏ କହିଲା ମୁଁ ଆଇସ୍କ୍ରିମ୍। ଆମେ ପ୍ରାୟତଃ ଆମେ କୁଲଫି ଆଇସ୍କ୍ରିମ୍ ଆଣିକି ଖାଇଲୁ। ତାପରେ ଆମେ ବାହାରିଗଲୁ ନେକ୍ସଟ ଡେଷ୍ଟିନେସନ୍ ଗୁଣ୍ଡିଚା ଘାଇକୁ। ବାଟରେ ବହୁତ ସାରା ଘର ତ ସେଠି ପଡ଼ୁନଥାଏ, ବାସ୍ ବହୁତ ସାରା ଚାଳ ଘର ଦେଖିକି ଖୁସି ଲାଗିଲା। ଏପଟେ ବହୁତ ସାରା ପଣସ ବି ହେଇଛି ଦେଖନ୍ତୁ, ତେନ୍ତୁଳି ଗଛ ବି ସେପଟେ ବହୁତ ସାରା ଅଛି, ମୁଁ ଦେଖିବାକୁ ପାଇଲି। ଆମେ ପହଞ୍ଚିଗଲୁ ଗୁଣ୍ଡିଚା ଘାଇରେ।
ତମେ କୁଆଡେ ଆସିଛ?
ଗୁଣ୍ଡିଚି ବାଡି।
ଗୁଣ୍ଡିଚା ଘାଇ। ହେଇଛି, ଚୁଟି ଖୋଲି ଦେଲାଣି।
मेरे को जाना पड़ेगा, मेरे को जाना।
ଗୁଣ୍ଡିଚା ଘାଇରେ ଥିବା ୱାଟରଫଲ୍ ପାଖକୁ ଆମେ ଗଲୁ। ଆମେ ଟିକେ ସେଠିକି ଭିତରକୁ ଗଲୁ, ମନା କରୁଥିଲେ ଯିବନି। ବହୁତ କଷ୍ଟରେ ତଳକୁ ପାହାଡ଼ ଓହ୍ଲେଇକିନା ଗଲୁ ଆଉ ଫଟୋ ଫଟୋ ଉଠେଇବା ପାଇଁକି। ସେଠି ଖୁସି କାଚ କେନ୍ଦୁ ପରିକା ପାଣି ଭିତରେ ତା ଗୋଡ଼କୁ ଦେଖି କହୁଥାଏ, ମୋ ଗୋଡ଼ ସୁନ୍ଦର ଲାଗୁଛି। ମୁଁ ବି କହୁଥାଏ, ମୋ ଗୋଡ଼ ସୁନ୍ଦର ଲାଗୁଛି। ଆଉ ଶୁଭକୁ ବାର ବାର ଆମେ ଜିଦି କରି କହୁଥାଉ ଯେ ଆମ ଗୋଡ଼ ଦୁଇ ଜଣଙ୍କର ଫଟୋ ଉଠା ବୋଲି। ସେ କିନ୍ତୁ ୱାଟରଫଲ୍ର ଫଟୋ ନେଉଥିଲା। ତାପରେ ଆମେ ଫଟୋ ଫଟୋ ଉଠେଇ ସାରିଲା ପରେ ଉପରକୁ ଆସିଲୁ ଭାରି।
ଏବେ ଆମେ ଆସିଲୁ ଏଟା ଗୁଣ୍ଡିଚା ଘାଇରୁ ଆମେ ରିଟର୍ନ ହଉଛୁ। ଆଉ କ'ଣ କରିବା, ଏମିତି ଯାଉଥିଲୁ। ଓ ମା, କେମିତି ଲାଗିଲା ଗୁଣ୍ଡିଚା ଘାଇ ତମତି? ବଢ଼ିଆ ସେ। ତତେ କେମିତି ଲାଗିଲା ଭାଇ ରୁଦ୍ର ବାପ? ତତେ କେମିତି ଲାଗିଲା ଗୁଣ୍ଡିଚା ଘାଇ?
ମୋ ମିଳିଲା ମିଠା ମିଠା ଜାମୁକୋଳି।
ପଇସା ଦେଇ କିଣିଛ ନା କ'ଣ?
ଆଉ ମାଗଣା 20 ଟଙ୍କା ନେଲା।
ଓହୋ, ଭାବିଲି ମାଗଣା ଦେଇଥିବ ବୋଲି। ମିଳିଲା କହିଲି ତ ମତେ ଲାଗିଲା ସେଇଭଳିକା।
କେହି ଖାଇବନି?
ଦି ଯା ଖାଇ ପିଲା ଯାହା ଲାଗୁଛନ୍ତି। କନଫ୍ୟୁଜ।
ଏ ଖାଉନୁ ରେ ଖୁସି।
ଖାଇଦା।
ଦହିବରା ନା ଗୁପଚୁପ?
ଦହିବରା ତୁଇ ହଉ।
ନିଶିର କଣ ହବ ଏଗୁରା?
ଏଇଟା ଆ ପାଇଁ, ଯୋଉ କାହା ପାଇଁ କହିଲ? କଣ ତା ନା? ରିଷି ପାଇଁ।
ହଁ, ଆଉ ସେଇଟା କଣ କରିବୁ?
ଅନା ମଉସା ଏଇଟା କାକୁଡି ବନଉଛନ୍ତି। ଅନା ମଉସା। ଗଲେ ଚିକେନ ପକୋଡା ହବ ଆମର, ହବ ନା ନାଇଁ? ମାମୁଙ୍କର ବର୍ଥଡେ ଅଛି, କେକ୍ କଟା ହବ ଆଉ ଚିକେନ ପକୋଡା ହବ।
ଆଜି ଭାଇର ତ ରଳା ହବ ଆଉ ରାଗ କରିଥିଲା, କାକୁଡିଟା ଖାଇଲୁ। ଓ ଗାଣ୍ଡି ଫଟୋଟା।
ଆଶା କହୁଛୁ। ମଉସା, ଆଜି ରାତିରେ ଗଲେ ଚିକେନ ପକୋଡା ହବ।
କଲର ବାର୍ଡକୁ ଚିକେନ ପକୋଡା।
ହଁ, ତାପରେ
ଚିକେନ କଷା, ରୁଟି ନା ନାନ୍।
ଆଉ ମାମୁଙ୍କର ଗୋଟେ କେକ୍ କଟା ହବ, ରାତିରେ ରୋଳା ହବ ଟିକେ। କାଲି ମୋ ମାମୁଁ ଜନ୍ମ ହବ। ଆମେ ଏଇନା ଗୁପଚୁପ ଖାଇବାକୁ ଆସିଛୁ। ମଉସା। ଯିବ ଗାଡି, ଚାଲ। କୁଆଡେ ଯିବା?
ଆଖଣ୍ଡଳମଣି।
ଚାଲ।
ହାଏ କର। ଭଲ ପିଲା ଗୁଡାକ।
ଏଇ ଯେଉଁ ପିଲା ଗୁଡ଼ାକ ଦେଖୁଛନ୍ତି, ଆମେ ତାଙ୍କଠାରୁ କୁସୁମ କୋଳି ତୋଳିଲୁ। କୁସୁମ କୋଳି କ'ଣ, ତାର ୟୁଜ୍ କେମିତି ଖାଆନ୍ତି, ସେଟା ତ ମୁଁ ଜାଣିନି। ଯଦି ଆପଣ ମୋ ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟରେ ନିଶ୍ଚୟ ଜଣାଇବେ। ପୁଣି ଆମେ ରିଟର୍ଣ୍ଣ ମନ୍ଦିର ପାଖକୁ ଆସିଲୁ ପ୍ରସାଦ ଖାଇବୁ ବୋଲି। ମାଆଙ୍କର ଯେଉଁ ଅନ୍ନପ୍ରସାଦ ମଧ୍ୟାହ୍ନ ଟାଇମ୍ରେ ବାହାରେ ଖାଇବାକୁ ଆମେ ଆସିଲୁ। ମୁଁ ଫାଷ୍ଟ ଗୋଟେ ଥର ଖାଇ ବି ଥିଲି ପ୍ରିଭିୟସ୍ ଥର, ଭଲ ଲାଗିଥିଲା। ସେଥିପାଇଁ ମୁଁ କହିଲି ଚାଲ ଆଉ ସେଇଠି ହିଁ ଖାଇଦେବା, ଯେହେତୁ ମନ୍ଦିର ଫନ୍ଦିର ଯିବାର ଅଛି ତ ପ୍ରସାଦ ଖାଇକି ଗଲେ ଭଲ ଲାଗିବ। ତାପରେ ଆମେ ଏଠି ମାଆଙ୍କ ପ୍ରସାଦ ଟିକେଟ୍ ପର୍ ପର୍ସନ୍ ଗୋଟେ ପଡ଼ିଲା 55 ଟଙ୍କା। ମୁଗ ଅନ୍ନ ସହିତ ଗୋଟେ ମୁଗ ଡାଲି ଆଉ ଗୋଟେ ମିକ୍ସ ତରକାରୀ, ଆମ୍ବୁଲ ଖଟା ଆଉ କ୍ଷୀରି। ତ ଆମେ ପେଟ ପୂରା କରି ଖାଇକିନା ପୁଣି ଥରେ ଆମେ ବାହାରି ଗଲୁ ଆଖଣ୍ଡଳମଣି। ଏଇ ଯେଉଁ ଜାଗାରେ ଦେଖୁଛନ୍ତି ଗୋଟେ ଲର୍ଡ଼ ଏଇଟା କେଉଁ ଜାଗା? ଯାଜପୁରରେ ତ, ବଟ୍ ଏଇଟା କେଉଁଠି ମୁଁ ଜାଣିନି। ଯଦି କିଏ ଜାଣିଥିବେ, ନିଶ୍ଚୟ କମେଣ୍ଟରେ ଜଣାଇବେ।
ଦେଖ, ଗାଡ଼ି ଅଟକିଲା।
ଦେଖନ୍ତୁ, ବାଟରେ ଆମ ଗାଡ଼ି କିଛି ସମୟ ପାଇଁ ରହିଲା। ଏଠି କୃଷ୍ଣା ଆମର ଗୋଟେ ବାଟ ସାରା ଖଜୁରୀ ଗଛ ଦେଖି ଦେଖି ଯାଉଥାଏ ତ ବହୁତ ଇଚ୍ଛା ହଉଥିଲା ଖଜୁରୀ କିଛି ତୋଳିବାକୁ।
ହେଇଛି କୃଷ୍ଣା ଆଣିଛି ଖଜୁରୀ ଗଳିଗଲା। ଆଇଛି ଆଇଛି କେତେ ଗଳି ଯାଉଛି।
ତ ଏ ଗଛଟା ବହୁତ ଛୋଟ ଥିଲା ଆଉ ଖଜୁରୀ ବହୁତ ସାରା ହେଇଥିଲା। ମୁଁ ତାକୁ କହିଲି ତୋଳିବାକୁ। ସେ ଗଛ ଉପରେ ଚଢ଼ିକି କିଛି ଖଜୁରୀ ତୋଳିଲା।
ଏଠି ଆମ କୃଷ୍ଣା ତୋଳୁଛି ଖଜୁରୀ।
କିଛିଟା ଗଳି ପଡ଼ୁଥାଏ। ମୁଁ କହୁଥାଏ, ଗଳିଗଲା, ଗଳିଗଲା ଖଜୁରୀ, ତୁ ତଳେ ସବୁ ପକେଇ ଦେଉଛୁ। ଦେଖନ୍ତୁ, ଆମେ କେତେ ସାରା ଖଜୁରୀ କୋଳି ନେଇ ଆସିଲୁ। ଆକୁ ଚାଉଳରେ ପୋତିକିନା ପାଚିଗଲା ପରେ ଆମେ ଘରକୁ ଗଲେ ଖାଇବୁ।
କାଇଁ ଦେଖା, କୋଉଠି କଣ୍ଟା ପଶିଲା?
ଏ ନଈ ଗୋଟେ ପଡ଼ିଲା। ତାପରେ ଆମେ ଦେଖୁ ଦେଖୁ ପହଞ୍ଚିଗଲୁ ବାବା ଆଖଣ୍ଡଳମଣିଙ୍କ ପୀଠରେ। ଆଖଣ୍ଡଳମଣି ବି ମୁଁ ପୂର୍ବରୁ ଗୋଟେ ଥର ଯାଇଥିଲି, ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲି। ତ ପହଞ୍ଚିଲା ପରେ ସେଠି ବର୍ଷା ହେଇଥିଲା ଆଉ ଦିନ 3ଟା ବାଜିଥିଲା। ବାବାଙ୍କର ମଧ୍ୟାହ୍ନ ପହଡ଼ ବି ଫିଟି ଯାଇଥିଲା। ବର୍ତ୍ତମାନ ବାବା ବେଶ ହେଉଥିଲେ। ଆମେ ଦୀପ ଭୋଗ କିଣିକିନା ମନ୍ଦିର ଭିତରକୁ ଗଲୁ, ଭଲରେ ଦର୍ଶନ କଲୁ। ତାପରେ ବାପା ପୁଷ୍ପାଳୟ ସେବକମାନେ ବାବାଙ୍କର ବେଶ ପାଇଁ ବହୁତ ସାରା ଫୁଲ ଆଣିଥିଲେ। ବାବାଙ୍କ ବେଶ କଲେ ସନ୍ଧ୍ୟା ଆଳତି ହେବ ବୋଲି। ଆମର ଯେହେତୁ ଦର୍ଶନ ସରିଯାଇଥିଲା, ଆମେ ଯାଜପୁର ବିରଜା ଯିବାର ଥିଲା, ତ ଆମେ ସେଠି କିଛିଟା ଫଟୋ ଉଠେଇ ଭିଡ଼ିଓ ଟିକେ କରିକିନା ଆମେ ପୁଣି ଥରେ ବାହାରି ଆସିଲୁ। ଆଉ ବାଟରେ ପୁଣି ଥରେ 4ଟା ବାଜିଗଲା। ଭୋକ ଯେହେତୁ କରିଥିଲା, ଆମେ ବରା ଆଳୁ କଷା ଆଉ ସିଙ୍ଗଡ଼ା ଆଳୁ କଷା ଖାଇଲୁ ସମସ୍ତେ। ତାପରେ ଏମାନେ ଖୁସି ହରିଆ ସବୁ ମୋମୋ ଫୋମୋ ଖାଇଲେ।
ବରା ଆଳୁ କଷା ନିଅ।
ଦେଖନ୍ତୁ, ଆମେ ବିରଜା ପୀଠରେ ପୁଣି ଥରେ ପହଞ୍ଚିଗଲୁ। ମୁଁ ଏଇଟା ପ୍ରଥମ ଥର ମା ବିରଜାଙ୍କ ପାଖକୁ ଆସୁଛି ଆଉ ବହୁତ ଶାନ୍ତି ଲାଗିଲା, ଯେହେତୁ ମାନେ ମନ୍ଦିର ଡେଭଲପ୍ ହେଇଯାଇଛି, ବହୁତ ସୁନ୍ଦର ଥିଲା। ଆମେ ତାପରେ ଘରକୁ ବାହାରି ଆସିଲା ବେଳେ ପୁଣି ଥରେ ଆମେ ଟାଙ୍ଗି ପାଖରେ କାକେରା ଖାଇଲୁ। ଆଉ ଏପଟେ ପୁଅର ଯେହେତୁ ଜନ୍ମଦିନ ଥିଲା, ଆମେ ନଖରା ଆସିଥିଲୁ କେକ୍ ନେବାକୁ। ଘରକୁ ଗଲେ ସେଲିବ୍ରେସନ୍।